ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିକିରା ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲ ରୁହନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଦେଖିପାରୁଥିବେ, ମୁଁ ଗରମ ପାଣି ବସେଇଛି, ଅମୁଲ ଫେଣ୍ଟେଇବି। ଗୋଟେ ନୂଆ ରେସିପି ସୁଜିରେ ରସଗୋଲା କରିବି। ଆପଣମାନେ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୁଁ ଅମୁଲ ଏମିତି ଫେଣ୍ଟି ଦେଉଛି ଗରମ ପାଣିରେ। କ୍ଷୀର ନାହିଁ ଆମ ଏଠି, ଗାଈ କ୍ଷୀର। ଅମୁଲ ଆଣିକି ଫେଣ୍ଟୁଛି, ଦେଖିପାରୁଥିବେ। ଆଗକୁ କ'ଣ ହେଉଛି ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶିରା ପାଇଁ ପାଣି ଦେଇଦେଉଛି। ଚିନି ଶିରା କରିମି। ଚିନି ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଚିନି ଶିରା ହବ, ଚିନି ପକେଇଦେଲି। ଦେଖନ୍ତୁ, ଶିରା ପ୍ରସ୍ତୁତ ହେଇଗଲାଣି। ହାତରେ ମାରିକି ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ। ଆଉ ଟିକେ ହବ। ଦେଖନ୍ତୁ, ଫ୍ଲେଭର ପାଇଁ ଗୁଜୁରାତି ପକେଇଦେଲି, ଦେଖିପାରୁଥିବେ। ପାଖକୁ ଆଣୁନୁ। ଗୁଜୁରାତି ପକେଇଦେଲି। ଶିରା ବି ପ୍ରସ୍ତୁତ ହେଇସାରିଲାଣି। ଆଗକୁ କ'ଣ ପ୍ରସ୍ତୁତ କରିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶିରା ପ୍ରସ୍ତୁତ ଆମର ହେଇସାରିଲାଣି, ଦେଖିପାରୁଥିବେ। କ୍ଷୀର ଢାଳି ଦଉଛି। କ୍ଷୀରଟା ଗରମ ହେଇସାରିଲା ପରେ ସୁଜି ଢାଳିବି, ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ତ ଘିଅ ପୁରା ବସି ଯାଇଛି। ଦେଖନ୍ତୁ, କ୍ଷୀର ଟିକେ ଗୁଜୁରାତି ପକେଇ ଦଉଛି, ଦେଖିପାରୁଥିବେ। ଏବେ ଫେଣ୍ଟି ଫେଣ୍ଟି ଅଧା କ୍ଷୀର ମରି ସାରିଲାଣି, ଅଧା କ୍ଷୀର ପୁରା କମି ଆଇଲାଣି। ଏଥର ମୁଁ ସୁଜି ପକେଇବି। ଦେଖନ୍ତୁ, ସୁଜି ପକେଇ ଦଉଛି। ଏକୁଟିଆ ତ। ଦେଖନ୍ତୁ ସାଙ୍ଗମାନେ, ସୁଜି ଭଲ କି ଦେଖନ୍ତୁ କେମିତି କ'ଣ ଡୋ ଭଳିଆ ହେଇଗଲାଣି, ଆଉ କଢ଼େଇରେ ବି ଲାଗୁନି, ଦେଖିପାରିବେ ଜନ୍ତା ବେଳେ। ତାକୁ ଫେର ତାୱାରେ ଗୋଟେ କଢ଼େଇରୁ ଓହ୍ଲେଇକି ଆଣିବି ଥାଳିକୁ, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ରିଫାଇନ୍ ତେଲ ଦେଇଦେଲି ଟିକେ। ଆପଣମାନେ ଚାହିଁଲେ ବି ଘିଅ ବି ପକାଇ ଦେଇପାରିବ। ଏଇଭଳିଆ ଟିକେ ଗରମ ରହୁ ରହୁ ଏଇଭଳିଆ କରିଦେବ ଟିକେ। ଦେଖନ୍ତୁ, ଗରମ ଥିଲା, ତାକୁ ଡୋ ଭଳିଆ କରିଦେଇଛି। ଚାଲନ୍ତୁ କେତେବେଳେ କେତେ କେମିତି କ'ଣ ସ୍ମୁଥ୍ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆମର ରସଗୋଲା ତିଆରି ହେଇଲାଣି। ଶିରାରେ ଟିକେ ପକେଇବା, ଆସନ୍ତୁ ଦେଖ। ଦେଖନ୍ତୁ, ଚିନି ଶିରାରେ ରସଗୋଲା ପକେଇ ଦେଉଛି, ଦେଖିପାରୁଥିବେ। ଏତିକି ଥାଉ, ଆଉ ଯେତେ ଆଉ ଏତିକି ରହିଲା, ଆଉ ଥରେ ହେବ।
ଦେଖନ୍ତୁ ସାଙ୍ଗମାନେ, 5 ମିନିଟ୍ରୁ ଅଧିକା ହେଇଗଲାଣି। ଆକୁ ବାହାର କରିନେବା। ବାହାର କରି ସାରିଲେ ଆହୁରି ଅଧା ଅଛି ସେପଟରେ, ମୁଁ ତାକୁ ପକେଇନି, ଦେଖିପାରୁଥିବେ। ଅନ୍ଧାର ହେଉଛି ସେପଟେ ବୁଲି। ଦେଖନ୍ତୁ, ଆଉ ଏତିକି ଯେ ରହିଲା ତା ଦେହରେ ପକେଇ ଦେଉଛି। ଦେଖନ୍ତୁ, ଅଧିକା ହେଇଗଲା ବୋଧେ। ଆଉ ଏତିକି ରହିଲା, ହେଲା ନା? ଘୋଡ଼େଇ ଦେଇ ଆଉ ଥରେ ସେତିକି ପକେଇଦେବା। ଦେଖନ୍ତୁ, ଆମର ରସଗୋଲା ରେଡ଼ି ହେଇଗଲା। ଏଇଭଳିଆ ଟିକେ ଥାଉ। ଦେଖିପାରୁଥିବେ, ମୋ ରସଗୋଲା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ହେଇଛି କମେଣ୍ଟ ଟିକେ ମୋତେ ଜଣାଇବେ କମେଣ୍ଟ କରିକି, ରସଗୋଲାଟା କେଉଁ ଭଳିଆ କେମିତି ହେଇଛି। ଦେଖନ୍ତୁ, ଆମର ରୁଟି ହେଉଛି। ଏଠି ରୁଟି ବେଲିମି ଏପଟରେ। ଏଠି ରସଗୋଲା ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆମ ରସଗୋଲା ରେଡ଼ି ହେଇସାରିଲାଣି। ଆମେ ଏତିକି ବାହାର କରିଛୁ, ଖାଇବୁ। ଆଜି ତ ଗୁରୁବାର, ଦେଖିପାରୁଥିବେ ଆମର ରୁଟି ହେଇଛି ଆଉ ଡାଲି। ବସିଯାଇଛୁ ମା, ପୁଅ, ଝିଅ। ଏବେ ଆମେ ସମସ୍ତେ ଖାଇ ବସିଲୁଣି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ରସଗୋଲାଟା କେମିତି କ'ଣ ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।